Hello students, welcome my YouTube channel. ଆଶା କରୁଛି ସମସ୍ତେ ପୁରା ଭଲରେ ଥିବ। ତମର ଯେଉଁ ପ୍ରିଭିୟସ୍ ଭିଡ଼ିଓ ଯାକ ଥିଲା, ସେଠି ନାଇକି ଆମେ ଆଉ ବାୟୋଲୋଜିର, ମାନେ ତମର ଯେଉଁ ବଟନୀ, ସ୍ପେଶିଆଲି ତମର ଗେମେଟୋଫାଇଟ୍ ମାନଙ୍କର ଫିମେଲ୍ ଗେମେଟୋଫାଇଟ୍ ସରିଯାଇଥିଲା, ମୁଁ ଡିସ୍କସନ୍ କରିଦେଇଥିଲି। ଆଶା କରୁଛି ସମସ୍ତେ ଦେଖି ସାରିଥିବ। ଯଦି କୌଣସି ପ୍ରୋବ୍ଲେମ୍ ହେଲା, ଦେନ୍ କମେଣ୍ଟ ମାଧ୍ୟମରେ ଜଣାଇଦେବ। ଓକେ, ତ ଆଜି ଆମେ କ'ଣ କରିବା? ତମର ଯେଉଁ ମେଲ୍ ଗେମେଟୋଫାଇଟ୍ ଅଛି, ତାର ତିଆରି କରିବା ପ୍ରୋସେସ୍କୁ ପଢ଼ିବା। ଏଇଟା ବି ମୋଷ୍ଟ ସିଲେକ୍ଟିଭ୍ ଲଙ୍ଗ କ୍ୱେଶ୍ଚିନ୍, ତ ସମସ୍ତେ ଭଲ ଦେଖିବ, ମେ ବି ଆସିବ। ହେଲା, ୟା ପରେ ଆମେ କ'ଣ କରିବା? ତମର ଯେଉଁ ଡବଲ ଫର୍ଟିଲାଇଜେସନ୍ ଅଛି, ସେଇଟା ଆମେ ଡିସ୍କସନ୍ କରିବା। ବେଶୀ ବି ହାର୍ଡ଼ ନାହିଁ, ମୁଁ ଇଜି ଇଜିରେ ଲେଖିଛି, ତମେ ଆରାମସେ ବୁଝିପାରିବ। ବେଶୀ ହାର୍ଡ଼ ନାହିଁ, ହେଲା। ତମେ ଜଷ୍ଟ ଖାଲି ଯଦି ଦେଖିଲେ ହିଁ ଜାଣିପାରିବ। ତ ସମସ୍ତେ ଭଲରେ ଦେଖିବ। ଯଦି ନୂଆରେ ଆସିଛ, ତାହେଲେ ଟିକେ ସବସ୍କ୍ରାଇବ୍ କରିଦେବ, ଖୁସି ଲାଗିବ, ମୋଟିଭେସନ୍ ଲାଗିବ। ଆଉ ତମ ସାଙ୍ଗମାନଙ୍କୁ ଟିକେ ସେୟାର କରିଦେବ, ହେଲା। ଆଉ ବେଲ୍ ଆଇକନ୍ ଅନ୍ କରି ରଖିବ, ଯାହାଫଳରେ ଯେକୌଣସି ଭିଡ଼ିଓ ବନେଇଲେ ସିଧା ତମମାନଙ୍କ ପାଖକୁ ପହଞ୍ଚି ପାରିବ। ଓକେ, ତ ଚାଲ, ବେଶୀ ବର୍ବାଦ କରିବାନି, ଷ୍ଟାର୍ଟ କରିବା କ୍ଲାସଟିକୁ। ତ ଦେଖିଦିଅ, ଆମେ ଫାଷ୍ଟ ଦେଖିବା ଯେ development of male gametophyte angiosperm. Okay, ଆଉ ମେଲ୍ ଗେମେଟୋଫାଇଟ୍ ମାନେ କ'ଣ? ତମର ପଲେନ୍ ଗ୍ରେନ୍। ତ ସ୍ପେଶିଆଲି ଆମେ କ'ଣ କରିବା? ସେ ପଲେନ୍ ଗ୍ରେନ୍ ବିଷୟରେ ହିଁ ପଢ଼ିବା। ଓକେ, ତମେ ଫୁଲମାନଙ୍କ ବିଷୟରେ ପଢ଼ିଛ, କେଉଁଟା ଫିମେଲ୍ ପାର୍ଟ ଆଉ କେଉଁଟା ମେଲ୍ ପାର୍ଟ, ସେଇଟା ବି ଜାଣିଛ। ତ ଆମେ ଏତେ ଡିଟେଲ କିଛି ଏକ୍ସପ୍ଲେନ୍ କରିବାନି, ଖାଲି ଜଷ୍ଟ ତମକୁ ଖାଲି ମୁଁ ପଢ଼େଇ ପଢ଼େଇ ବୁଝେଇଦେବି। ତମେ ନାଇକି ବୁଝିଲା ପରେ ନିଜେ ମାନେ ଲେଖି ଲେଖି ପ୍ରାକ୍ଟିସ୍ କରିବ, ଘଷିବା ଭଳିଆ ହିଁ ଲେଖି ଲେଖି, ଡେଲି ଡେଲି ଲେଖି ଲେଖି ପ୍ରାକ୍ଟିସ୍ କରିବ। ମନେକର ଆଜି ଗୋଟେ ଖାତାରେ ଲେଖିଲ, ହେଲା, ତାକୁ ପୁଣି ଦେଖି ଦେଖି ଲେଖିବ ଆଉ ଗୋଟେ ଖାତାରେ। ପୁଣି ଥରେ କିଛି ଦିନ ଏମିତି ଲେଖିଲା ପରେ ତମେ ନ ଦେଖିକି ଲେଖିବା ପାଇଁ ଟିକେ ଟ୍ରାଏ କରିବ। ଯଦି ମନେ ରହିଲା ଭଲ କଥା, ଯଦି ମନେ ରହିଲା ନାହିଁ, ଆହୁରି ପ୍ରାକ୍ଟିସ୍ କରିବ। ଓକେ, ତ ଦେଖିଦିଅ, ତମର ପଲେନ୍ ଗ୍ରେନ୍ ବିଷୟରେ ଆମେ ପଢ଼ିବା। ତ ପଲେନ୍ ଗ୍ରେନ୍ ବେଳେବେଳେ ଷ୍ଟ୍ରକ୍ଚର ଆଣ୍ଡ ଫଙ୍କସନ୍ ବି, structure, describe the structure of pollen grain and define the development of male gametophyte କହିକି ବି ଆସିବ। ଓକେ, ଷ୍ଟ୍ରକ୍ଚର କହିକି ବି ଆସିବ। ଯଦି ଷ୍ଟ୍ରକ୍ଚର କହିକି ଆସିଲା, ତାହେଲେ ଏଇଟା ହିଁ ଆନ୍ସର ହେବ। ଯଦି ଡେଭଲପମେଣ୍ଟ ଲେଖ, ତାହେଲେ ବି ଏଇଟା ହିଁ ଆନ୍ସର ଲେଖିବ। ହେଲା, ତମେ ଆରାମସେ ଲେଖ, କିଛି ପ୍ରୋବ୍ଲେମ୍ ନାହିଁ। 5 ମାର୍କିଆ କ୍ୱେଶ୍ଚିନ୍ ନା, ତ ଯଥେଷ୍ଟ ଆଉ ଲେଖିପାରିବ। ତ ଦେଖିଦିଅ, ଫାର୍ଷ୍ଟ ଜିନିଷ ହେଲା, ଏଇ ଯେଉଁ ପଲେନ୍ ଗ୍ରେନ୍ ଅଛି, ଇଏ ଗୋଟେ ସବୁ ହାପ୍ଲୋଏଡ୍ ସେଲ୍ଟା। କ'ଣ? ଇଏ ଗୋଟେ haploid cell. It may be oval, elliptical ଆଉ ଗୋଟେ ଟ୍ରାଇଙ୍ଗୁଲାର। ଓଭାଲ ମାନେ କ'ଣ? ଅଣ୍ଡା ଭଳିଆ। ଇଲିପ୍ଟିକାଲ ମାନେ କ'ଣ? ଇଲିପ୍ଟିକାଲ ମାନେ ଏମିତି, ଅଣ୍ଡା ତ ନାହିଁ, ହେଲା, ଏମିତି ହେଇଥିବ। ଏଇଟା କହୁଛି ଇଲିପ୍ଟିକାଲ, ମାନେ ଏମିତି ଯଦି କାଟିବ, ଉପରେ ଯେମିତି ତଳେ ବି ସେମିତି, ତାକୁ କୁହାଯାଏ ଇଲିପ୍ଟିକାଲ। ତ ବେଳେବେଳେ ସେ କ'ଣ ହେଇଥିବ? ଇଲିପ୍ଟିକାଲ ହେଇଥିବ, ନହେଲେ ଟ୍ରାଇଙ୍ଗୁଲାର। ଟ୍ରାଇଙ୍ଗୁଲାର ମାନେ ତ ଜାଣିଛ, ଏଇଟା ତ୍ରିଭୁଜ ଭଳିଆ ହେଇଥିବ। ବୁଝିଲା? ତ ଆମର ଯେଉଁ ପଲେନ୍ ଗ୍ରେନ୍ ରହିଲା, it's may be oval, it's may be କ'ଣ ହେଇଥିବ ତମର ଆଉ ଇଲିପ୍ଟିକାଲ ଅର୍ ଟ୍ରାଇଙ୍ଗୁଲାର ହେଇଥିବ। ବୁଝିଲା? କ'ଣ ଆମର ପଲେନ୍ ଗ୍ରେନ୍। ତ ପଲେନ୍ ଗ୍ରେନ୍କୁ ହିଁ କୁହାଯାଏ ଗେମେଟୋଫାଇଟ୍, ମେଲ୍ ଗେମେଟୋଫାଇଟ୍ ବୋଲି। ବୁଝିଲା? ତ pollen grains develops from the diploid mother cell in pollen sac of anther. ମାନେ ଏଇଟା ମାନେ ଆମର ଡିପ୍ଲଏଡ୍ ମଦର ସେଲ୍ରୁ ତିଆରି ହେଇଥାଏ। କେଉଁଠି? ଆନ୍ଥର, ହେଲା, ପଲେନ୍ ସେକ୍ରେ ତିଆରି ହେଇଥାଏ। ହେଲା, ତ ମନେ ରଖ, ପଲେନ୍ ଗ୍ରେନ୍ସ ଡେଭଲପ୍ ଫ୍ରମ୍ କାହାଠାରୁ? ପଲେନ୍ ସେକ୍ରୁ ତିଆରି ହୋଇଥାଏ, ଯେଉଁଠିକି ଆନ୍ଥରରେ ଅଛି। ବୁଝିଲା? ଏଇଟା ଲେଖିବ ତମେ ସେକେଣ୍ଡ ବିଟ୍ରେ। ଫାର୍ଷ୍ଟ ବିଟ୍ରେ ଲେଖିଲ, ସେକେଣ୍ଡ ବିଟ୍ଟା ଲେଖିଦେବ। ଥାର୍ଡ଼ ବିଟ୍ରେ କ'ଣ ଲେଖିବ? ଇଚ୍ ମାଇକ୍ରୋସ୍କୋପ୍, ସରି, ମାଇକ୍ରୋସ୍କୋପ୍ ନାହିଁ, each microspore is surrounded by two layered, outer is exine and inner is intine. Microspore ମାନେ ବି ସେଟା ହିଁ। କ'ଣ? ପଲେନ୍ ଗ୍ରେନ୍କୁ ହିଁ ମାଇକ୍ରୋସ୍ପୋର ବୋଲି କୁହାଯାଏ। ଓକେ, ତ କନଫ୍ୟୁଜ୍ କିଛି ହେବ ନାହିଁ, ତମେ ଏଇଟା ଭଲରେ ପ୍ରାକ୍ଟିସ୍ କରିବ। ତ ସମସ୍ତ ମାଇକ୍ରୋସ୍ପୋର ଗୁଡ଼ାକ ଦୁଇଟା ଲେୟାର ଦ୍ୱାରା କଭରିଂ ହେଇଥାଏ, ହେଲା। ଗୋଟେ ହେଲା ଆଉଟର ଆଉ ଗୋଟେ କ'ଣ? ଇନର। ଆଉଟର ଯେଉଁଟା ଅଛି, ଆଉଟରକୁ ଆମେ କହିବା ଏକ୍ସାଇନ୍ ବୋଲି। ତାପରେ ଯେଉଁ ଭିତରେ ପାର୍ଟ ରହିଲା, ତାକୁ ଆମେ ଇଣ୍ଟାଇନ୍ ବୋଲି କହିବା। ଓକେ, ମନେ ରଖ। ଆଉ ଟୁ ଲେୟାର, ଗୋଟେ ହେଲା ଏକ୍ସାଇନ୍ ଆଉ ଗୋଟେ ହେଲା ଇଣ୍ଟାଇନ୍, ମନେ ରଖିବ, ହେଲା। The intine surrounds the cytoplasma and exine is composed sporopollenin. ମାନେ ଆମର ଯେଉଁ ଇଣ୍ଟାଇନ୍ ଅଛି, ମାନେ ଦେଖ, ପଲେନ୍ ଗ୍ରେନ୍ ଆମର ଏମିତି ହେଲା, ଏମିତି ଅଛି। ତାପରେ ଭିତରେ କ'ଣ ଥିବ? ଆମର ନ୍ୟୁକ୍ଲିୟସ୍ ଥିବ, ତ ଏମିତି ଥିବ। ତ ୟାର ଦୁଇଟା ପାର୍ଟ ଅଛି। ଯେଉଁ ଭିତର ପାର୍ଟ ରହିଲା, ତାକୁ ଆମେ କହିବା କ'ଣ? ଏକ୍ସାଇନ୍ ବୋଲି। ସରି, ଉପର ପାର୍ଟକୁ ଆମେ କହିବା ଏକ୍ସାଇନ୍ ବୋଲି, ଭିତର ପାର୍ଟ କହିବା ଇଣ୍ଟାଇନ୍ ବୋଲି। ଯେଉଁ ଉପର ପାର୍ଟ ରହିଲା, ସେଇଟା ନେଇକି ସାଇଟୋପ୍ଲାଜମାକୁ ନେଇକି ଗଠିତ, ମାନେ ଏକ୍ସାଇନ୍ଟା ସାଇଟୋପ୍ଲାଜମାକୁ ନେଇକି, କିନ୍ତୁ ଇଣ୍ଟାଇନ୍ କ'ଣ ହେଇଛି? ସ୍ପୋରୋପୋଲେନିନ୍ ଦ୍ୱାରା କମ୍ପୋଷ୍ଟ ହୋଇଥାଏ। ବୁଝିଲା? ତ ଏଇଟା ସବୁ ଲେଖିବ, ବେଶୀ ବି ହାର୍ଡ଼ ନାହିଁ। ଫାର୍ଷ୍ଟ ବିଟ୍, ସେକେଣ୍ଡ ବିଟ୍ ଦେଇ ଦେଇ, ବିଟ୍ ଦେଇ ଦେଇ ଲେଖିବ, ଯାହାଦ୍ୱାରା ତୁମକୁ ନାଇକି ମନେ ରଖିବା ପାଇଁ ଇଜି ହେବ। ଯଦି ତମେ ଏସେ ଭଳିଆ ଯଦି ଲେଖିଥିବ, ତାହେଲେ ନାଇକି ମନେ ରହିବ ନାହିଁ। ତମେ ଏମିତି ବିଟ୍ ଦେଇ ଦେଇ ମନେ ରଖିବ। ଫାର୍ଷ୍ଟ ବିଟ୍ କ'ଣ ଥିଲା ରେ ସାଙ୍ଗ? ଫାର୍ଷ୍ଟ ବିଟ୍ ଏ ଥିଲା, ତାପରେ ସେକେଣ୍ଡ ବିଟ୍ ଏଟ୍ ଥିଲା। ଏମିତି କରି ତମେମାନେ ଆରାମସେ କରିପାରିବ। ଓକେ, ତ ବେଶୀ ହାର୍ଡ଼ ନାହିଁ, ତମେମାନେ ଆରାମସେ ଦେଖିପାରିବ। ତାପରେ ଦେଖିଦିଅ କ'ଣ? Sporopollenin provide resistance to physically, chemically and biologically decomposition. ମାନେ ଆମର ଯେଉଁ ସ୍ପୋରୋପୋଲେନିନ୍ ଅଛି, କାହାଠାରେ ଅଛି, କାହା ଦ୍ୱାରା କମ୍ପୋଜ ହେଇଛି? ଏଇଟା ନେଇକି ଏଣ୍ଟାଇନ୍ରେ ଅଛି। ତ ଏଣ୍ଟାଇନ୍ରେ ଏଇଟା ସ୍ପୋରୋପୋଲେନିନ୍ର କାମ କ'ଣ? ସେ ଫିଜିକାଲି, କେମିକାଲି ଆଉ କ'ଣ ବାୟୋଲୋଜିକାଲି ଯେଉଁଟା ତୁମର ଡିକମ୍ପୋଜ ହେଉଛି, ସେତିକିରୁ ସେ କ'ଣ କରିଥାଏ? ରେଜିଷ୍ଟାନ୍ସ କରିଥାଏ। ରେଜିଷ୍ଟାନ୍ସ ମାନେ କ'ଣ? ତାଙ୍କଠାରୁ ବିରୋଧ କରିଥାଏ, ବଞ୍ଚେଇଥାଏ, ବୁଝିଲା? ହିରୋ ଭଳିଆ କାମ କରିଥାଏ। କିଏ? ସ୍ପୋରୋପୋଲେନିନ୍। ଓକେ, ମାନେ ଫିଜିକାଲି, କେମିକାଲି ଆଉ କ'ଣ ବାୟୋଲୋଜିକାଲି ଯେଉଁଟା ତୁମର ଡିକମ୍ପୋଜ ହେଉଛି। ଡିକମ୍ପୋଜ ମାନେ କ'ଣ? ଯେଉଁଟା ମାୟା ହେଇଯିବ, ହଜମ ହେଇଯିବ, ବୁଝିଲେ କି ନାହିଁ? ତ ସେମିତିରୁ ସେ ରକ୍ଷା କରୁଛି। କିଏ ରକ୍ଷା କରୁଛି? ଆମର ସ୍ପୋରୋପୋଲେନିନ୍। ତ ଇଏ ହେଲା ଆଉ ଗୋଟେ ବିଟ୍। ଏଇଟା ଗୋଟେ ବିଟ୍ ଲେଖିଦେବ। ତାର ନେକ୍ସଟ ବିଟ୍ରେ କ'ଣ କହିବ? ଇନ୍ ଇନସେକ୍ଟ, ଇନସେକ୍ଟ ମାନେ କ'ଣ? ପୋକମାନଙ୍କ କ୍ଷେତ୍ରରେ କ'ଣ ହେଉଛି? ପଲିନେଟିଂ ଗ୍ରେନ୍ସ ହେଲା। In insect pollinating grains, the exine is covered with yellowish viscous sticky substance called pollenkitt, which emits smell. ବୁଝିଲା? ମାନେ ତମର ଯେଉଁ ରହିଲା ପଲିନେଟିଂ ଗ୍ରେନ୍ସ, ଯେଉଁ ଇନ୍ ଇନସେକ୍ଟ, ଇନସେକ୍ଟ ମାନଙ୍କ ଠାରୁ ଯେଉଁ ପଲିନେଟିଂ ଗ୍ରେନ୍ ଅଛି, ସେଇଠି କ'ଣ ଥାଏ? ଯେଉଁ ଏକ୍ଜାଇନ୍ ରହିଲା, ସେଇ ଏକ୍ଜାଇନ୍ରେ କ'ଣ କରିଛି? ଷ୍ଟିକି ସବଷ୍ଟାନ୍ସ ଥିବ, ୟେଲୋ ୱିସ୍ ବାଲା ଗୋଟେ ଷ୍ଟିକି ସବଷ୍ଟାନ୍ସ ଥିବ। ତାକୁ ଆମେ କ'ଣ ବୋଲି କହିବା? ପଲେନ୍ କିଟ୍ ବୋଲି କହିବା। ଏଇଟା ତୁମେ ଚାହିଁଲେ ଲେଖିବ, ନହେଲେ ନାହିଁ। ଲେଖିଲେ ଭଲ ହେବ। ହେଲା, ଲେଖିଲ, ଯେଉଁଟାକି ଆମର ଏମିଟ୍ କରିଥାଏ କାହାକୁ? ସ୍ମେଲ୍କୁ ଏମିଟ୍ କରିଥାଏ। ତାପରେ କ'ଣ ଦେଖ, the cytoplasma of pollen grain contain dictyosome, mitochondria, endoplasmic reticulum, haploid nucleus, starch and unsaturated oils. ତ ଆମର ଯେଉଁ ସାଇଟୋପ୍ଲାଜମା ରହିଲା, ସାଇଟୋପ୍ଲାଜମା କେଉଁଠି ଅଛି? ଏକ୍ଜାଇନ୍ରେ ଅଛି। ତ ଇଏ କ'ଣ କରିଥାଏ? ତୁମର ଡିକ୍ଟୋଜମକୁ କରିଥାଏ, ତାପରେ ମାଇଟ୍ରୋକଣ୍ଡିଆକୁ ଧରିଥାଏ, ତାପରେ ଏଣ୍ଡୋପ୍ଲାଜମିକ୍ ରେଟିକୁଲମକୁ ଧରିଥାଏ, ତାପରେ କ'ଣ କରିଥାଏ? ନ୍ୟୁକ୍ଲିୟସ୍, ହାପ୍ଲୋଇଡ୍ ନ୍ୟୁକ୍ଲିୟସକୁ ରଖିଥାଏ। ତାପରେ କ'ଣ କରିଥାଏ? ଷ୍ଟାର୍ଚକୁ, ଅନସାଚୁରେଟେଡ୍ ତୁମର ଅଏଲ୍କୁ ସେ କଣ୍ଟେଣ୍ଟ କରିଥାଏ। କିଏ? ଆମର ସାଇଟୋପ୍ଲାଜମା। କୋଉଠି ଥିବ ଏଇଟା? ଏକ୍ଜାଇନ୍ ହେଲା, ଗୋଟେ ପଲେନ୍ ଗ୍ରେନ୍ରେ। ପଲେନ୍ ଗ୍ରେନ୍ କେମିତି? ଗୋଟେ ଗୋଲର ଉପରେ ଗୋଟେ, ତଳେ ଗୋଟେ ଲେୟର୍ ଅଛି। ହେଲା, ତ ମନେ ରଖିବ। ଏଇଟା ଆଙ୍କି ଦେଇଛି, ଦେଖ, ଏଠି ଚିତ୍ର ବି ଅଛି, ଚିତ୍ର ଦେଖ। At some places exine remain thin. Those area is called germ pore. ମାନେ ତମର ନାଇଁ କି ଯେଉଁ ଆମର ଆଉ ରହିଲା କ'ଣ, ଆମର ପଲେନ୍ ଗ୍ରେନ୍ ଯେଉଁ ରହିଲା, ସେଇଠି ନାଇଁ କି ସବୁ ଜାଗାରେ ତ ଏମିତି ପୁରା ମୋଟା ହେଇକି ନଥିବ। କିଛି ଜାଗାରେ କ'ଣ ହେଇଥିବ? ପତଳା ହେଇଥିବ। ସେଇ ପତଳା ଜାଗାରେ ଫ୍ୟୁଚରରେ ଯାଇକି ସେଇଠୁ କ'ଣ ବାହାରିବ? ମେଲ୍ ଗେମେଟୋଫାଇଟ୍ ବାହାରିବ। ତ ସେଇ ଯେଉଁ ପତଳା ଜାଗା ରହିଲା, ତାକୁ ଆମେ କହିବା କ'ଣ? ଜର୍ମ ପୋର୍ ବୋଲି କହିବା। କ'ଣ ବୋଲି କହିବା? ଜର୍ମ ପୋର୍ ବୋଲି କହିବା। ଓକେ, ବେଶୀ ଆଡ଼ ନାହିଁ, ଚିତ୍ର ଟିକେ ମନେ ରଖ। ହେଲା, ଏଇଟା ହେଲା ସାଇଟୋପ୍ଲାଜମା, ହେଲା ନ୍ୟୁକ୍ଲିୟସ୍ ହେଲା। ଯେଉଁଠି ପତଳା ହେଇଛି ସେଇଟା ହେଲା ଜର୍ମ ପୋର୍। ପୁଣି ଏଇଟା ହେଲା ଯେଉଁ ରହିଲା ବାହାରେ ହେଲା, ସେଇଟା ହେଲା ସାଇଟୋପ୍ଲାଜମା। ପୁଣି ଏଇଟା ହେଲା ଏକ୍ଜାଇନ୍, ତାପରେ ଏଇଟା ହେଲା କ'ଣ? ଇଣ୍ଟାଇନ୍। ହେଲା, ଏକ୍ଜାଇନ୍ ମାନେ ସାଇଟୋପ୍ଲାଜମାକୁ ପ୍ରୋଟେକ୍ଟ କରିଥାଏ କହିଲେ ଚଳେ। ଓକେ, ତ ଏଇଟା ସବୁ ମନେ ରଖିବ। ତ ଏବେ ଆମେ ପଢ଼ିବା କ'ଣ? ଏଇଟା ତ ଷ୍ଟ୍ରକ୍ଚର ଥିଲା। ଷ୍ଟ୍ରକ୍ଚର ଲେଖିବ। ଲେଖିଲା ପରେ ତୁମେ କ'ଣ କରିବ? ତାର ନାଇଁକି ଫର୍ଟିଲାଇଜେସନ୍ ଲେଖିବ, ମାନେ ତାଙ୍କର ଗେମେଟ ଫର୍ମେସନ୍ଟା ଲେଖିବ, କେମିତି ସେ ଫର୍ମେସନ୍ ହେଉଛି, କେମିତି ତିଆରି ହେଉଛି। ଓକେ, ତ ଦେଖିଦିଅ, ବେଶୀ ବି ହାର୍ଡ଼ ନାହିଁ। ଦୁଇଟା ହେବ, ଗୋଟେ ହେଲା ପ୍ରି ପଲିନେସନ୍ ଡେଭଲପମେଣ୍ଟ, ଆଉ ଗୋଟେ କ'ଣ? ଆଉ ପୋଷ୍ଟ ପଲିନେସନ୍। ପ୍ରି ପଲିନେସନ୍ ଆଉ ଗୋଟେ କ'ଣ? Post pollination. ତ ପ୍ରି ପଲିନେସନ୍ରେ କ'ଣ ହେବ? କିଛି ନାହିଁ, ଖାଲି ଭେଜିଟେଟିଭ୍ ସେଲ୍ ଆଉ ଗୋଟେ ଜେନେରେଟିଭ୍ ସେଲ୍ରେ ଦୁଇଟା ଭାଙ୍ଗିଯିବ। ବୁଝିଲା? ଦୁଇଟା ଭାଙ୍ଗିଯିବ। ମାନେ ଆମର ଯେଉଁ ମେନ୍ ରହିଲା, ମେନ୍ ଯେଉଁ ନ୍ୟୁକ୍ଲିୟସ୍ ରହିଲା, ଯେଉଁ ମେନ୍ ଯେଉଁ ସ୍ପର୍ମ, ମାନେ ତୁମର ଯେଉଁଟା ରହିଲା ପୋଲେନ୍ ଗ୍ରେନ୍, ସେ କ'ଣ କରିବ? ଦୁଇଟା ଭିତରେ ଭିତରେ ଦୁଇଟା ସେଲ୍ ତିଆରି ହେଇଯିବ। ବୁଝିଲା? ଗୋଟେ ହେଲା ଭେଜିଟେଟିଭ୍ ସେଲ୍, ଆଉ ଗୋଟେ କ'ଣ? ଜେନେରେଟିଭ୍ ସେଲ୍। ଲେଖାଯାଇଛି ଦେଖ ଏମିତି ଗୋଟେ। ଏଇଟା ହେଲା ଆମର କ'ଣ? ପୋଲେନ୍ ଗ୍ରେନ୍। ତ ଏଇଠି ହେଲା ଭେଜିଟେଟିଭ୍ ସେଲ୍ ଆଉ ଏଇଟା ହେଲା generative cell. Vegetative cell, generative cell, exine, intine ସମସ୍ତେ ଜାଣି ସାରିଲଣି। ଓକେ, ବେଶୀ ବି ହାର୍ଡ଼ ନାହିଁ, ବହୁତ ଇଜିର ରହିଲା, ବହୁତ ଇଜିର। In this stage, microspore undergoes only two meiotic division. Meiotic division କ'ଣ ହେଇଥିବ ଦେଖ, ଯେଉଁ ଏଇ ଜାଗାରେ ମାନେ ତୁମର ଯେଉଁ ଫାଷ୍ଟ ଷ୍ଟେଜ୍, ଯେଉଁ ଫାଷ୍ଟ ତୁମର ହେଉଛି ଆଉ କ'ଣ ଡେଭଲପମେଣ୍ଟ, ଯେଉଁ ପଲିନେସନ୍ ହେଉଛି, ସେଇଠି କ'ଣ ହେଇଥାଏ? ଦୁଇଟା ମାୟୋଟିକ୍ ଡିଭିଜନ୍ ହେଇଥାଏ, ମାୟୋଟିକ୍ ଡିଭିଜନ୍ ହେଇଥାଏ। ହେଲା, the first meiotic division produced a bigger vegetative cell and smaller vegetative cell, sorry, generative cell. Those are surrounded by only cell membrane. ଯେତେବେଳେ ଫାଷ୍ଟ ତୁମର ଆଉ ମିଓଟିକ୍ ଡିଭିଜନ୍ ହେଉଛି, ତ ସେଇ ମିଓଟିକ୍ ଡିଭିଜନରେ ତୁମର ଦୁଇଟା ସେଲ୍ ତିଆରି ହେଉଛି। ଗୋଟେ ହେଲା କ'ଣ ତୁମର ଲାର୍ଜ ଭେଜିଟେଟିଭ୍ ସେଲ୍, ଆଉ ଗୋଟେ ସ୍ମଲ୍ କ'ଣ ହେଇଥାଏ ତୁମର ଜେନେରେଟିଭ୍ ସେଲ୍ ତିଆରି ହୋଇଥାଏ। ଆଉ ଏମାନେ କେବଳ କେବଳ ସେଲ୍ ମେମ୍ବ୍ରାନ୍ ଦ୍ୱାରା କ'ଣ ହେଇଥାନ୍ତି? ସରାଉଣ୍ଡେଡ଼ ହେଇଥାନ୍ତି। ବୁଝିଲା? ତା ଉପରେ ଆଉ କିଛି ନଥିବ, ଖାଲି ଓନ୍ଲି କ'ଣ ଥିବ? ସେଲ୍ ମେମ୍ବ୍ରାନ୍ ଥିବ। ତାର ଦେଖ, now the microspore contain vegetative cell and generative cell. ବର୍ତ୍ତମାନ ସେ ମାଇକ୍ରୋସ୍ପୋର ବା ସେଇ ଯେଉଁ ପୋଲେନ୍ ଗ୍ରେନ୍ ରହିଲା, ବାର ବାର କହୁଛି, ମାଇକ୍ରୋସ୍ପୋର ଯାହା ପୋଲେନ୍ ଗ୍ରେନ୍ ତାହା। ଏବେ ସେ ପୋଲେନ୍ ଗ୍ରେନ୍ରେ କ'ଣ ଅଛି? ଭେଜିଟେଟିଭ୍ ସେଲ୍ ଗୋଟେ ଅଛି, ଆଉ ଗୋଟେ ଜେନେରେଟିଭ୍ ସେଲ୍ ଗୋଟେ ଅଛି। ଏଇଟାକୁ ଆମେ କହିବା କ'ଣ? ଟୁ ସେଲ୍ ଷ୍ଟେଜ୍ ବୋଲି କହିବା। କ'ଣ ପାଇଁ ଟୁ ସେଲ୍ ଷ୍ଟେଜ୍ ବୋଲି କହୁଛୁ? କାହିଁକିନା ଦୁଇଟା ସେଲ୍ ଅଛନ୍ତି କେଉଁଠି? ପୋଲେନ୍ ଗ୍ରେନ୍ରେ। ବୁଝିଲା? ତ ମନେ ରଖ। ତାର ଏଇଟା ଲାଷ୍ଟ ଷ୍ଟେଜ୍ ଲେଖିଲେ ଲେଖ, ନହେଲେ ନାହିଁ, ଏଇଟା ଛାଡ଼ିଦିଅ। ହେଲା, ତାପରେ ଦେଖିଦେବ, ୟା ପରେ କ'ଣ ଅଛି ତମର? ପୋଷ୍ଟ ବାଲା ଅଛି, ହେଲା, ପୋଷ୍ଟ ପଲିନେସନ୍। ତ କ'ଣ ହେବ ଦେଖ, ଏଇଠି କ'ଣ ହେବ? କିଛି ନାହିଁ, ଗୋଟେ କ'ଣ ହେବ ଆଉ ଏଠି ମେଲ୍ ଗେମେଟୋଫାଇଟ୍ ତିଆରି ହେବ, ହେଲା। ତ ଦେଖିଦିଅ, ଏଇଟା ହେଲା ଜେନେରେଟିଭ୍ ସେଲ୍, ଏଇଟା ହେଲା ଟ୍ୟୁବ୍ ସେଲ୍। ତ ଏଇଟା ପଢ଼ିକିରି ଜାଣିବ। ଦେଖ, ଏଇଟା ଚିତ୍ର ଆଙ୍କିବ, ହେଲା। ତ when the pollen grains falls on the stigma of pistil, ଯେତେବେଳେ ପଲେନ୍ ଗ୍ରେନ୍ଟା ଷ୍ଟିଗ୍ମା ଜାଗାରେ ପଡ଼ିବ, ଷ୍ଟିଗ୍ମା ମାନେ କ'ଣ? ଏଇଟା ଫିମେଲ୍ ପାର୍ଟ ଆସିଲା। ଯେତେବେଳେ ଫିମେଲ୍ ପାର୍ଟରେ ଏଇଟା ପଡ଼ିବ, ତାପରେ ନାଇକି କ'ଣ ହେବ? ପୋଷ୍ଟ ପଲିନେସନ୍ଟା ଷ୍ଟାର୍ଟ ହେଇଯିବ, ବୁଝିଲା? ତା ପୂର୍ବରୁ ଷ୍ଟାର୍ଟ ହେଇନଥିବ। ଯେତେବେଳେ ସେଇଟା ଯାଇକି ଫିମେଲ୍ର ପାର୍ଟରେ ବା ଫିମେଲ୍ର କ'ଣ ଅଛି? ପିଷ୍ଟିଲ୍ ଅଛି। ଜାଣିଛ ପିଷ୍ଟିଲ୍ ମାନେ କ'ଣ? ଯେଉଁ ଷ୍ଟିଗ୍ମା ଅଛି, ଷ୍ଟିଗ୍ମା, ଷ୍ଟାଇଲ୍, ଓଭାରି ଥିଲା। ତ ଷ୍ଟିଗ୍ମାରେ ଯେତେବେଳେ ପଡ଼ିବ, ହେଲା, ତମେ ଜାଣିଛ ଚିତ୍ର ଏମିତି ଥିବ, ଏମିତି ଥିବ, ଏମିତି ଥିବ। ତ ଯେତେବେଳେ ଷ୍ଟିଗ୍ମାରେ ପଡ଼ିବ, ୟା ଜାଗାରେ ଯେତେବେଳେ ପଡ଼ିବ, ତ ଇଏ ଷ୍ଟାର୍ଟ ହେବ, ପୋଷ୍ଟ ପଲିନେସନ୍ଟା ଆମର ଷ୍ଟାର୍ଟ ହେଇଯିବ, ହେଲା। ବେଶୀ ହାର୍ଡ଼ ନାହିଁ। The pollen grain absorb water and nutrients. ମାନେ ତାପରେ ଯେତେବେଳେ ସେ ଆମର ପିଷ୍ଟିଲରେ ପଡ଼ିବ, ତା ମାନେ ତୁମର ଯେଉଁଟା ରହିଲା ଆଉ ତୁମର ଯେଉଁଟା ଷ୍ଟିଗ୍ମା ରହିଲା, ସେଇ ଷ୍ଟିଗ୍ମାରେ ଯେଉଁ ୱାଟର ଅଛି, ଯେଉଁ ନ୍ୟୁଟ୍ରିଏଣ୍ଟସ୍ ଅଛି, ସେଟାକୁ ଆବଜର୍ଭ କରିବ। କିଏ ଆବଜର୍ଭ କରିବ? ଆମର ଯେଉଁ ପଲେନ୍ ଗ୍ରେନ୍ଟା, ହେଲା। The intine of pollen grain protrude, ହେଲା, ଏଇଟା କ'ଣ ଲେଖିତେ? Protrude out of through germ pore and a pollen tube is formed. ମାନେ ତୁମର ଇଣ୍ଟାଇନ୍ ଅଛି, ହେଲା। ଇଣ୍ଟାଇନ୍ ମାନେ ଜାଣିଛ ତ? ଇଣ୍ଟାଇନ୍ ମାନେ ଜାଣିଛ, ହେଲା। ଏମିତି ଯେଉଁ ରହିଲା, ସବୁଠୁ ତଳ ବାଲା ହେଲା ଇଣ୍ଟାଇନ୍, ଉପର ରହିଲା କ'ଣ ତୁମର ଏକ୍ଜାଇନ୍। ତ ଇଣ୍ଟାଇନ୍ରେ କ'ଣ ହେବ? ପଲେନ୍ ଗ୍ରେନ୍ଟା ପ୍ରୋଟ୍ରୁଡ୍ ହେବ, ବାହାରକୁ ବାହାରିବ। ବାହାରକୁ ବାହାରିଲା ପରେ କାହା ଦେଇକି ବାହାରିବ? ଜର୍ମ ପୋର୍ ଦେଇକି ବାହାରିବ। ଜର୍ମ ପୋର୍ ମାନେ କ'ଣ? ଯେଉଁଟା ଟିକେ ପତଳା ଏରିଆ ଥିବ, ସେ ପତଳା ଏରିଆରୁ ବାହାରିବ। କିଏ ବାହାରିବ? ପଲେନ୍ ଗ୍ରେନ୍ ବାହାରିବ। ବାହାରିଲା ପରେ ସେଠି କ'ଣ ହେବ? ପଲେନ୍ ଟ୍ୟୁବ୍ ତିଆରି ହେବ। ମାନେ ଏମିତିଟା ଟ୍ୟୁବ୍ ତିଆରି ହେବ, ବୁଝିଲା? ମାନେ କିଏ ବାହାରିବ ରେ? ପଲେନ୍ ଗ୍ରେନ୍ ବାହାରିବ। ତ ଏମିତି ଟିକେ ଟ୍ୟୁବ୍ ଭଳିଆ ହେଇଯିବ, ଟ୍ୟୁବ୍ ଭଳିଆ, ହେଲା। ତାପରେ ଲେଖ କ'ଣ ହେଲା? Pollen tube migrate into pollen tube and reaches up to end of tube. ମାନେ ଏମିତି ହେଇକି ଇଏ କ'ଣ କରିବ? ମାଇଗ୍ରେଟ୍ କରିବ। ମାଇଗ୍ରେଟ୍ କଲା ପରେ ସବୁଠୁ ପଲେନ୍ ଟ୍ୟୁବ୍ର ସବୁଠୁ ଏଣ୍ଡ ଜାଗାରେ ସେ ପହଞ୍ଚିବ, ବୁଝିଲା? ମାନେ ଦେଖ, ଏଣ୍ଡ କଲେ କ'ଣ? ଏଣ୍ଡ କଲେ ଲେଟ୍ ଏଇ ଜାଗାରେ ପହଞ୍ଚିବ। କିଏ ପହଞ୍ଚିବ? ପଲେନ୍ ଟ୍ୟୁବ୍ ପହଞ୍ଚିବ, ହେଲା। ତୁମର ଯେଉଁ ରହିଲା, ଏଇ ଯେଉଁ ଭିତରେ ରହିଲା, ସେଇଟା ଯାକ ପହଞ୍ଚିବ, ହେଲା। ତୁମର ପଲେନ୍ ଗ୍ରେନ୍ଟା କେଉଁଠି ପହଞ୍ଚିବ? ଟ୍ୟୁବ୍ ଜାଗାରେ ପହଞ୍ଚିବ। Now the generative cell, the nucleus divide meiotically to form two male nucleus. ତାପରେ କ'ଣ ହେବ? ତମର ଯେଉଁ ଜେନେରେଟିଭ୍ ସେଲ୍ ଅଛି, ସେ କ'ଣ ହେବ? ଗୋଟେ ମିଓଟିକ୍ ଡିଭିଜନ୍ ହେବ, ହେଲା। ମିଓଟିକ୍ ଡିଭିଜନ୍ ହେଲେ କ'ଣ ହେବ? ଦୁଇଟା ମେଲ୍ ନ୍ୟୁକ୍ଲିୟସ୍ ତିଆରି ହେବ, ବୁଝିଲା? ସେ ଚିତ୍ର ବି ଲେଖା ହେଇଛି। Those nucleus are surrounded by cytoplasm and appear like non-motile male gametophyte, sorry, gameto. ମାନେ ସେଇଟା କାହା ଦ୍ୱାରା? ସାଇଟୋପ୍ଲାଜମା ଦ୍ୱାରା ସରାଉଣ୍ଡ ହେଇଥିବେ। ତାପରେ ତାଙ୍କେ ନନ୍ ମୋଟାଇଲ୍ ମାନେ ମେଲ୍ ଗେମେଟ୍ ହେଇଥିବେ। ନନ୍ ମୋଟାଇଲ୍ ମାନେ କ'ଣ? ସେମାନେ ପୁରା ଏତେ ମାନେ ମେଚ୍ୟୁର ହେଇନଥିବେ, ବୁଝିଲା? The male gamete have no cell wall. ତାଙ୍କ ପାଖରେ କୌଣସି ସେଲ୍ ୱାଲ୍ ନଥିବ, ହେଲା। ଏଇଟା ପ୍ରୋସେସ୍ ସବୁ ଲେଖିବ। ତାପରେ ଏଇଟା ଚାହିଁଲେ ଲେଖିବ। Now the nucleus of the generative cell migrate to the pollen tube. The three celled male gametophyte remain visible for short time. ଯେତେବେଳେ ଜେନେରେଟିଭ୍ ସେଲ୍ଟା ମାଇଗ୍ରେଟ୍ ହେବ କେଉଁଠି? ପଲେନ୍ ଟ୍ୟୁବ୍ରେ। ତାପରେ ତିନିଟା ସେଲ୍ ବାଲା ଗେମେଟୋଫାଇଟ୍ଟା କିଛି ସମୟ ପାଇଁ ଦେଖାଯିବ, ହେଲା। ବେଶୀ ସମୟ ରହିନପାରେ, କିନ୍ତୁ କିଛି ସମୟ, ସର୍ଟ ଟାଇମ୍ ପାଇଁ ସେ ଦେଖାଯିବ। ମନେ ରଖିବ, ହେଲା। ଏମିତି ହିଁ ସିରିଏଲି ଲେଖିବ। ମୁଁ ଟିକେ ଦେଖେଇ ଦେଉଛି, ଦେଖ ତମେ, ମୁଁ ଯେମିତି ଲେଖିଛି ସେମିତି ଲେଖ। ମୋର କାମ ଜମକୁ ଖାଲି ନୋଟ୍ ପ୍ରୋଭାଇଡ଼ କରିବାଟା ଆଉ ଟିକେ ଟିକେ ବୁଝେଇବାଟା, ହେଲା। ମୁଁ ଯେତେବେଳେ ମାନେ ଏଇ ଚାପ୍ଟରକୁ ଯେତେବେଳେ ମୁଁ ଡିଟେଲ୍ ମାନେ ପଢ଼େଇବି, ସେଇ ସମୟରେ ମୁଁ ୟାକୁ କମ୍ପ୍ଲିଟ୍ କରିବି, ସେତେବେଳେ ତମେ ନଥିବ, ତମେ ସମସ୍ତେ ଯାଇଥିବ ପାସ୍ ହେଇକି, ହେଲା। ତ ଦେଖିଦିଅ, ଏଇଟା ବେଶୀ ହାର୍ଡ଼ ନାହିଁ, ଆରାମସେ କରିପାରିବ। ଯଦି କ'ଣ ପ୍ରୋବ୍ଲେମ୍ ହେଲା ମୋତେ ଜଣେଇବ, ହେଲା। ବେଶୀ ବି ହାର୍ଡ଼ ନାହିଁ, ଦେଖିଦିଅ। ଏମିତି ହିଁ ଲେଖିବ। ଏଇଟା 5 ମାର୍କ କ୍ୱେଶ୍ଚିନ୍, ତୁମକୁ ପରଫେକ୍ଟ 5 ମାର୍କ ମିଳିବ। ସମସ୍ତେ ଭଲରେ ପ୍ରିପେୟାର କରିବ। ଯଦି କ'ଣ ପ୍ରୋବ୍ଲେମ୍ ହେଲେ ମୋତେ କମେଣ୍ଟ ମାଧ୍ୟମରେ ଜଣେଇଦେବ। Okay, keep learning and keep growing. Thank you.